କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଶାସକ ବିଜେପିର ଶୋଚନୀୟ ପରାଜୟ ଆଉ କଂଗ୍ରେସ ପ୍ରଚଣ୍ଡ ବିଜୟ ପରେ କଂଗ୍ରେସ ଶିବିରରେ ଉତ୍ସବର ମାହୋଲ। କଂଗ୍ରେସ ଏବେ ସରକାର ଗଠନ କରିବାକୁ ଆରମ୍ଭ କରିଛି ପ୍ରସ୍ତୁତି। କିଏ ମୁଖ୍ୟମନ୍ତ୍ରୀ ହେବ ଏଥିପାଇଁ ଚାଲିଛି ବୈଠକ ପରେ ବୈଠକ। ରବିବାର ସନ୍ଧ୍ୟାରେ ରାଜଧାନୀ ବାଙ୍ଗାଲୋରର ଏକ ହୋଟେଲରେ କଂଗ୍ରେସ ବିଧାୟକ ଦଳର ବୈଠକ ଡକାଯାଇଛି। ବୈଠକରେ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ମତାମତ ନିଆଯାଉଛି। ହାଇକମାଣ୍ଡ ହିଁ ଘୋଷଣା କରିବେ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ।
କର୍ଣ୍ଣାଟକରେ କିଏ ହେବେ ମୁଖ୍ୟମନ୍ତ୍ରୀ, ସିଦ୍ଧରମୈୟା ନା ଡିକେ ଶିବକୁମାର? କାହା ନାଁ ଉପରେ ଲାଗିବ ମୋହର? ବିଧାୟକ ଦଳ ବୈଠକରେ ହେବ ନିଷ୍ପତ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଶାସକ ବିଜେପିର ପରାଜୟ, କଂଗ୍ରେସର ବିଜୟ ପରେ କଂଗ୍ରେସ ଶିବିରରେ ଉତ୍ସବର ମାହୋଲ। ବିଜେପି ଚିତ୍ପଟାଙ୍ଗ ମାରିବା ପରେ କଂଗ୍ରେସ ଏବେ ସରକାର ଗଠନ କରିବାକୁ ଆରମ୍ଭ କରିଛି ପ୍ରସ୍ତୁତି। କିଏ ମୁଖ୍ୟମନ୍ତ୍ରୀ ହେବ ଏଥିପାଇଁ ଚାଲିଛି ବୈଠକ ପରେ ବୈଠକ। ରବିବାର ସନ୍ଧ୍ୟାରେ ରାଜଧାନୀ ବେଙ୍ଗାଲୁରୁର ଏକ ହୋଟେଲରେ ଅନୁଷ୍ଠିତ ହୋଇଛି କଂଗ୍ରେସର ବିଧାୟକ ଦଳ ବୈଠକ। ବୈଠକରେ କଂଗ୍ରେସର 3 ଜଣ ପର୍ଯ୍ୟବେକ୍ଷକ, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ସିଣ୍ଡେ, ଏଆଇସିସି ସଚିବ ଜିତେନ୍ଦ୍ର ସିଂ, ଦୀପକ ବାବରିଆ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ପଦ ଲାଗି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ସିଦ୍ଧରମୈୟା ଓ କଂଗ୍ରେସ ରାଜ୍ୟ ସଭାପତି ଡିକେ ଶିବକୁମାର ପ୍ରବଳ ଦାବିଦାର ଅଛନ୍ତି। ଏନେଇ ବିଧାୟକଙ୍କ ମତାମତ ନେଇଛନ୍ତି କଂଗ୍ରେସ ପର୍ଯ୍ୟବେକ୍ଷକ। କଂଗ୍ରେସ ହାଇକମାଣ୍ଡଙ୍କୁ ଏନେଇ ରିପୋର୍ଟ ଦେବେ। ତେବେ ମୁଖ୍ୟମନ୍ତ୍ରୀ କିଏ ହେବେ 2 ଦିନ ପରେ ଘୋଷଣା କରାଯିବ। ଖୋଦ୍ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏକଥା କହିଛନ୍ତି।
ಅಲ್ಲಿ ಹೋಗಿದ್ದಾರೆ ಅಬ್ಸರ್ವರು, ಆಮೇಲೆ ಇಲ್ಲಿ ರಿಪೋರ್ಟ್ ಹೈಕಮಾಂಡಕ್ಕೆ ಕೊಡ್ತಾರೆ. ಆಮೇಲೆ ಅವು CLP की मीटिंग होगी और CLP के मीटिंग के बाद उनकी जो भी राय होगी वो हाईकमांड को कम्युनिकेट करेंगे। फिर उसके बाद हाईकमांड यहाँ से अपना निर्णय भेजेगा।
3 ऑब्जर्वर आएंगे, सुशील कुमार शिंदे जी आएंगे, जितेंद्र सिंह जी आएंगे, दीपक बबरिया जी आएंगे। आज बैठक होगी। अगले 3-4 दिन में कांग्रेस अध्यक्ष और सभी नेता, यहाँ के जो प्रभारी हैं, यहाँ के जो बड़े नेता हैं, राहुल जी भी होंगे, सब लोग बातचीत करेंगे। इन आपस में बातचीत होगी, एक आम सहमति बनेगी।
ତେବେ କର୍ଣ୍ଣାଟକରେ ପରବର୍ତ୍ତୀ କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ କଂଗ୍ରେସ ବିଧାୟକ ଦଳ ବୈଠକ ବସିବା ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ରାଜ୍ୟ କଂଗ୍ରେସ ସଭାପତି ଡିକେ ଶିବକୁମାରଙ୍କ ସମର୍ଥକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଉଭୟଙ୍କ ସମର୍ଥକ ପୋଷ୍ଟର ମାରି ବୁଲୁଛନ୍ତି। ଏହାକୁ ନେଇ ଗଣମାଧ୍ୟମରେ ଭିନ୍ନ ଭିନ୍ନ ଷ୍ଟୋରି ଚାଲିଛି। ସିଦ୍ଧରମୈୟା ଡିକେ ଶିବକୁମାରଙ୍କ ଭିତରେ ବିବାଦ ଥିବା ଚର୍ଚ୍ଚାକୁ ନେଇ ନିଜେ ଡିକେ ଶିବକୁମାର ଖଣ୍ଡନ କରିଛନ୍ତି। କହିଛନ୍ତି, ସିଦ୍ଧରମୈୟାଙ୍କ ସହ ମୋର କୌଣସି ପ୍ରକାର ବିବାଦ ନାହିଁ। ସକାଳେ ମନ୍ଦିରରେ ପୂଜାର୍ଚ୍ଚନା କରି ଫେରିବା ପରେ ଶିବକୁମାର ଏକଥା ସ୍ପଷ୍ଟ କରିଛନ୍ତି ଯେ ସିଦ୍ଧରମୈୟାଙ୍କୁ ନେଇ କୌଣସି ପ୍ରକାର ମତଭେଦ ନାହିଁ। କଂଗ୍ରେସ ପାର୍ଟି ପାଇଁ ମୁଁ ଅନେକ ଥର ସାକ୍ରିଫାଇସ୍ କରିଛି। ସିଦ୍ଧରମୈୟାଙ୍କ ସହ ସବୁବେଳେ ଛିଡ଼ା ହୋଇଛି। ସିଦ୍ଧରମୈୟାଙ୍କୁ ମୁଁ ସବୁବେଳେ ସହଯୋଗ କରିଆସିଛି ବୋଲି କହିଛନ୍ତି ଶିବକୁମାର।
ಕುತೂಹಲ ಏನು ಪಡಬೇಕಾದಿಲ್ಲ, ನೀವು ಯಾರೂ ಟೆನ್ಷನ್ ಮಾಡ್ಕೋಬೇಡಿ. ಎಲ್ಲಿ ಶ್ರಮ ಇದೆಯೋ ಅಲ್ಲಿ ಫಲ ಇದೆ, ಎಲ್ಲಿ ಭಕ್ತಿ ಇದೆಯೋ ಅಲ್ಲಿ ಭಗವಂತ ಇದ್ದಾನೆ. ನಾನು ನಂಬಿದಂಥ ಶಕ್ತಿ, ನನಗೆ ಮಾರ್ಗದರ್ಶನ ಕೊಟ್ಟಂತ ಪ್ರತಿ ದಿನದಿಂದ ಪ್ರತಿ ಒಂದು ಹೆಜ್ಜೆಯಲ್ಲೂ ಕೂಡ ನನಗೆ ಧೈರ್ಯ ತುಂಬಿ ನನ್ನ ಎಲ್ಲ ಕಷ್ಟದಲ್ಲೂ ಪಾರು ಮಾಡಿಕೊಟ್ಟಂತ ನನ್ನ ಅಜ್ಜನನ್ನ ಭೇಟಿ ಮಾಡಲಿಕ್ಕೆ ಹೋಗ್ತಾ ಇದ್ದೀನಿ.
ସେପଟେ ମୁଖ୍ୟମନ୍ତ୍ରୀ ପଦ ଲାଗି ପ୍ରବଳ ଦାବିଦାର ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଥିବା ସିଦ୍ଧରମୈୟା ମଧ୍ୟ ନିର୍ବାଚନ ପୂର୍ବରୁ ସ୍ପଷ୍ଟ କରିଛନ୍ତି ଯେ ଏହା ତାଙ୍କର ଶେଷ ନିର୍ବାଚନ। 75 ବର୍ଷୀୟ ସିଦ୍ଧରମୈୟା ବାରମ୍ବାର ଏକଥା କହି ଚାଲିଛନ୍ତି। ଆଶା ରଖିଛନ୍ତି କଂଗ୍ରେସ ହାଇକମାଣ୍ଡ ଏହା ଉପରେ ବିଚାର କରିବେ। ସେପଟେ ନିର୍ବାଚନ ବେଳେ ହୋଇଥିବା ସର୍ଭେରେ ମୁଖ୍ୟମନ୍ତ୍ରୀ ପଦ ଲାଗି ସିଦ୍ଧରମୈୟାଙ୍କୁ ସର୍ବାଧିକ ଲୋକ ପସନ୍ଦ ମଧ୍ୟ କରିଛନ୍ତି। କର୍ଣ୍ଣାଟକର 45% ଲୋକ ସିଦ୍ଧରମୈୟାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଦେଖିବାକୁ ଚାହାନ୍ତି ବୋଲି ଅନେକ ସର୍ଭେରେ ଦେଖିବାକୁ ମିଳିଛି। ରାଜ୍ୟର ଅଧିକାଂଶ ଲୋକେ ସିଦ୍ଧରମୈୟାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପୁଣି ଥରେ ଦେଖିବାକୁ ଚାହାନ୍ତି ବୋଲି ସର୍ଭେ କହିସାରିଛି, ଯାହାକୁ କଂଗ୍ରେସ ହାଇକମାଣ୍ଡ ମଧ୍ୟ ବିଚାରକୁ ନେଇପାରନ୍ତି।
कांग्रेस में विश्वास है कि कांग्रेस का मुख्यमंत्री बनने के विषय पर मैंने चर्चा किया। वो CLP है, CLP के साथ हाईकमांड है, उन्होंने डिसीजन करेगा।
In every party, ambitions will be there. Not only Siddaramaiah and Shivakumar, even Parameshwar is also interested, MB Patil is also interested. That it is not a wrong thing. Everybody have ambitions, but finally only one will be the chief minister now. That High Command will do.
सभी MLA से कंसल्ट किया जाता है। उसके बाद हाईकमांड सबसे समालोचन करके जो सूक्त व्यक्ति है उनको मुख्यमंत्री बनाया जाता है और जो भी निर्णय होता है वो सर्वसम्मति से सब स्वीकार करते हैं।
କଂଗ୍ରେସ ହାଇକମାଣ୍ଡଙ୍କ ମାର୍ଗଦର୍ଶନ, ସିଦ୍ଧରମୈୟାଙ୍କ ଚେହେରା ଆଉ ରାଜ୍ୟ ସଭାପତି ଡିକେ ଶିବକୁମାରଙ୍କ ସାଂଗଠନିକ ଶକ୍ତି ବଳରେ କର୍ଣ୍ଣାଟକରେ ବମ୍ପର ଜିତ୍ ହାସଲ କରିଛି ଦଳ। ଏ ବିଜୟକୁ ସାମୂହିକ ପ୍ରୟାସର ଫଳ ବୋଲି କହିଛନ୍ତି ଖୋଦ୍ ଡିକେ ଶିବକୁମାର। 224 ଆସନ ମଧ୍ୟରୁ 135ଟି ସିଟ୍ ଦଖଲ କରି ବିଜେପିକୁ ଏକ ପ୍ରକାର ଧରାଶାୟୀ କରିଦେଇଛି କଂଗ୍ରେସ। ବିଜେପି ମାତ୍ର 66ଟି ଆସନରେ ସୀମିତ ରହିଯାଇଛି। ବିଜେପିଠାରୁ କ୍ଷମତା ଛଡ଼େଇ ନେଇ ଏବେ ସରକାର ଗଠନ କରିବାକୁ ଯାଉଛି କଂଗ୍ରେସ। ତେବେ ମୁଖ୍ୟମନ୍ତ୍ରୀ କିଏ ହେବେ, ସିଏଲ୍ପିର ନିଷ୍ପତ୍ତି କାହା ସପକ୍ଷରେ ଯିବ ଆଉ ଦଳ ହାଇକମାଣ୍ଡ କାହା ନାଁ ଉପରେ ମୋହର ମାରିବେ, ତା ଦିନେ ଦୁଇ ଦିନ ପରେ ସ୍ପଷ୍ଟ ହେବ। Bureau report, news 7।